ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ବଙ୍ଗୋମୁଣ୍ଡା ଅଞ୍ଚଳକୁ ଏନ୍ଏସି ମାନ୍ୟତା ଦାବି ନେଇ ବଙ୍ଗୋମୁଣ୍ଡା ନାଗରିକ ମଞ୍ଚ ତରଫରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟା ସମୟରୁ ନାଗରିକ ମଞ୍ଚର କର୍ମକର୍ତ୍ତାମାନେ ସମସ୍ତ ଦୋକାନ ବଜାର ବନ୍ଦ କରିବା ସହିତ ରାସ୍ତା ଅବରୋଧ କରିଛନ୍ତି, ଯାହାଫଳରେ ସମ୍ପୂର୍ଣ୍ଣ ରୂପେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେବା ସହିତ ସମସ୍ତ ଦୋକାନ ବଜାର, ସ୍କୁଲ, କଲେଜ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ଗତ 5 ତାରିଖ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଏକ 3 ଦଫା ଦାବିପତ୍ର ବିଡିଓଙ୍କୁ ପ୍ରଦାନ କରାଯାଇଥିଲା। ଏହି 3 ଦଫା ଦାବିରେ ବଙ୍ଗୋମୁଣ୍ଡାକୁ ଏନ୍ଏସିର ମାନ୍ୟତା, ବଙ୍ଗୋମୁଣ୍ଡା ପିଏଚ୍ସିକୁ ଏରିଆ ହସ୍ପିଟାଲର ମାନ୍ୟତା ଓ ମୁକୁନ୍ଦପୁର ସାଗର ପୁନରୁଦ୍ଧାର ପ୍ରମୁଖ ଉଦ୍ଦେଶ୍ୟର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ। କିନ୍ତୁ ଏହାକୁ 18 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ନ ମିଳିବାରୁ ନାଗରିକ ମଞ୍ଚ ତରଫରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ତେଣୁ ଏହି ବନ୍ଦ ଡାକରାକୁ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଜନସାଧାରଣ ସମର୍ଥନ କରୁଥିବା ବେଳେ ବଙ୍ଗୋମୁଣ୍ଡା ଅଞ୍ଚଳ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି। ବଙ୍ଗୋମୁଣ୍ଡାରୁ ରୁଦ୍ରପ୍ରସାଦଙ୍କ ସହିତ ବଲାଙ୍ଗୀରରୁ ରାଧେଶ୍ୟାମ ହାତୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ଗତ ଶନିବାର କଳାହାଣ୍ଡି ଭବାନୀପାଟଣା ସ୍ଥିତ ବୃନ୍ଦାବତୀ ବିହାର ସରସ୍ୱତୀ ଶିଶୁ ମନ୍ଦିରଠାରେ 19ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ତଥା ବିରୋଧୀ ଦଳର ନେତା ପ୍ରଦୀପ କୁମାର ନାୟକ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଅରୁଣ କୁମାର ନାୟକ ଯୋଗ ଦେଇଥିଲେ। ସନ୍ଧ୍ୟା 7ଟା ସମୟରେ କୁନି କୁନି ଶିଶୁ କଳାକାରମାନଙ୍କୁ ନେଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ବିଭିନ୍ନ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏହି ଉତ୍ସବରେ ଅଭିଭାବକ ତଥା ଅଞ୍ଚଳର ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ଉତ୍ସବକୁ ଉପଭୋଗ କରିବା ସହିତ ବିଦ୍ୟାଳୟର ଗୁରୁଜୀ ଗୁରୁମାମାନଙ୍କର ଏ ପ୍ରକାର ଚେଷ୍ଟାକୁ ଭୁରି ଭୁରି ପ୍ରଶଂସା କରିଥିଲେ। ଏହି ଉତ୍ସବରେ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଆଚାର୍ଯ୍ୟ ପ୍ରବୀଣ କୁମାର ବେହେରା, କାର୍ଯ୍ୟରତ ପ୍ରଧାନ ଆଚାର୍ଯ୍ୟ ମିହିର କୁମାର ଭୋଇ ତଥା ବିଦ୍ୟାଳୟର ଗୁରୁଜୀ ଗୁରୁମା ପ୍ରମୁଖ ରହି ଏ କାର୍ଯ୍ୟକ୍ରମକୁ ଶୃଙ୍ଖଳାର ସହିତ ଆଗେଇ ନେଇଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଶ୍ରୀନିବାସ ସାହୁଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ନ୍ୟୁ ଥିଙ୍କିଂ ସାମାଜିକ ଅନୁଷ୍ଠାନ ପକ୍ଷରୁ ସ୍ଥାନୀୟ ଷ୍ଟାଡିୟମଠାରେ ଚାଲିଥିବା 20ତମ ଖୋର୍ଦ୍ଧା ମହୋତ୍ସବ 6 ଦିନ ପରେ ଉଦଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଖୋର୍ଦ୍ଧା ନ୍ୟାୟାଳୟ ବିଚାରପତି ଲଳିତ କୁମାର ଦାସ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଆଇନଜୀବୀ ଶିଶିର ପରିଡ଼ା, ଶିକ୍ଷାବିତ୍ ମମତା ଦେ, ଶିଳ୍ପପତି ସଞ୍ଜୟ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଖୋର୍ଦ୍ଧା ମହୋତ୍ସବର ସଭାପତି ନରେନ୍ଦ୍ର ପୃଷ୍ଟି ମଞ୍ଚ ପରିଚାଳନା ଦାୟିତ୍ୱ ତୁଲାଇଥିଲେ। ଏହି ମହୋତ୍ସବ ଅବସରରେ ଖୋର୍ଦ୍ଧା ମାଟିର ସୁଯୋଗ୍ୟ ସନ୍ତାନମାନଙ୍କୁ ଖୋର୍ଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଥିଲା। ବିଶେଷ କରି ବହୁ ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଓଡ଼ିଶାର ବିଭିନ୍ନ ଜାଗାରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବିଭିନ୍ନ ପ୍ରକାର ଖାଦ୍ୟପେୟ ସାଙ୍ଗକୁ ମନମୁଗ୍ଧ କଲାଭଳି ଦୋଳି ଖେଳ ଯୋଗୁଁ ଉଦଯାପିତ ଉତ୍ସବରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ଖୋର୍ଦ୍ଧାରୁ ରବିନାରାୟଣ ସାହୁଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜୟପାଟଣା ବ୍ଲକ ପୂଜାରୀଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ପିପିଲଗୁଡ଼ାଠାରେ ମହାସମାରୋହରେ ପାଳିତ ହୋଇଯାଇଛି ମା କଟଗଡ଼ିଆଣୀଙ୍କ ବାର୍ଷିକ ମଣ୍ଡେଇ ଉତ୍ସବ। ଏହି ମଣ୍ଡେଇ ଉତ୍ସବ କଳାହାଣ୍ଡି ଜିଲ୍ଲାର ଶେଷ ଯାତ୍ରା। କଳାହାଣ୍ଡିର ସମସ୍ତ ଯାତ୍ରା ସରିବା ପରେ ଏହି ଯାତ୍ରା ଆରମ୍ଭ ହୋଇଥାଏ। ଆଖପାଖ ଅଞ୍ଚଳର ଲାଠିକୁ ନିମନ୍ତ୍ରଣ କରି ମାଙ୍କ ପୀଠରେ ଡକାଯାଇ ଏହି ଯାତ୍ରା ଆରମ୍ଭ କରାଯାଇଥାଏ। ବିଭିନ୍ନ ମାନସୀଧାରୀମାନେ ମାଙ୍କ ପୂଜାପୀଠରେ ପୂଜାର୍ଚ୍ଚନା କରିବା ସହିତ ବୋଦା ବଳି ଦେଇଥାନ୍ତି। ବିଭିନ୍ନ ଗାଁରୁ ଲୋକେ ଠୁଳ ହୋଇ ଏହି ମଣ୍ଡେଇ ଉତ୍ସବ ଦେଖିଥାନ୍ତି। ରାତିରେ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ କମିଟି ପକ୍ଷରୁ ରଖାଯାଇଥିବା ଦେଖିବାକୁ ମିଳିଛି। ଚଳିତ ବର୍ଷ ନାଟକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ 4ଟି ନାଟକ ମଞ୍ଚସ୍ଥ ହୋଇଥିଲା। କମିଟି ପକ୍ଷରୁ କୃତିତ୍ୱ ଅର୍ଜନ କରିଥିବା ନାଟକମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଆସୁଛୁ ଆଜ୍ଞା, ଆମେ ପାଖାପାଖି 3-4 ବର୍ଷ ହେଇଗଲା। ଭଲ୍ ଚାଲିଲା ଆଜ୍ଞା, ପ୍ରତ୍ୟେକ ବର୍ଷ ଏନ୍ତା ଚାଲେ।
କଳାହାଣ୍ଡି ଜିଲ୍ଲା କୋକସରାରୁ ବସନ୍ତ କୁମାର ସରାବୁଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ସମ୍ପୂର୍ଣ୍ଣ ନିଶା ନିବାରଣ ଦାବି ନେଇ ଏକ ମହିଳା ସମାବେଶ ଜଗତସିଂହପୁର ସିଭିଲ ସୋସାଇଟି ଫୋରମ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ସେମାନେ ପ୍ରଥମେ ଟାଉନ ହଲ୍ଠାରୁ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଏକ ସଭା କରିବା ପରେ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଡେପୁଟି କଲେକ୍ଟରଙ୍କୁ ପ୍ରଦାନ କରିଛନ୍ତି। ତେବେ ସେମାନଙ୍କ କହିବା ଅନୁଯାୟୀ ମୁଖ୍ୟମନ୍ତ୍ରୀ ସମସ୍ତ ମହିଳା ଗ୍ରୁପକୁ 15,000 ଟଙ୍କା ଲେଖାଏଁ ପ୍ରଦାନ କରୁଛନ୍ତି ମହିଳା ସଶକ୍ତିକରଣ ପାଇଁ। ଅନ୍ୟପକ୍ଷରେ ମଦର ପ୍ରସାର ପାଇଁ ଗୋଟିଏ ପରେ ଗୋଟିଏ ମଦ ଦୋକାନ ଖୋଲି ଦେଉଛନ୍ତି। ଫଳରେ ପୁରୁଷମାନେ ମଦ ପିଇ ମହିଳାମାନଙ୍କୁ ନିର୍ଯାତନା ଦେବା ସହ ବହୁ ଅମାନୁଷିକ କାଣ୍ଡ ଘଟାଉଛନ୍ତି, ଯାହାଫଳରେ ପରିବାରଟି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଉଛି। ତେଣୁ ମୁଖ୍ୟମନ୍ତ୍ରୀ ମହିଳା ଗ୍ରୁପକୁ ସହାୟତା ପଛେ ନ ଦିଅନ୍ତୁ, ଜିଲ୍ଲାରୁ ମଦ ଦୋକାନ ସମ୍ପୂର୍ଣ୍ଣ ବନ୍ଦ କରନ୍ତୁ ବୋଲି ପ୍ରକାଶ କରିଛନ୍ତି। ଏ କାର୍ଯ୍ୟକ୍ରମକୁ ଫୋରମର ଅଧ୍ୟକ୍ଷ ନିରଞ୍ଜନ ବାରିକ, ଗୋବିନ୍ଦ ଓଝା, ବିଜନ କୁମାର ମହାପାତ୍ର, ବାସୁଦେବ ପ୍ରମୁଖ ପରିଚାଳନା କରିଥିଲେ।
ମହିଳାମାନେ ଏକତ୍ରିତ ହେଇଛୁ କେବଳ ଓଡ଼ିଶା ସରକାରକୁ ଜଣାଇ ଦେବାକୁ ଯେ ଆମମାନଙ୍କୁ ଯେଉଁ ନାରୀ ସଶକ୍ତିକରଣ ମାଧ୍ୟମରେ ବିଭିନ୍ନ ପ୍ରୋତ୍ସାହନ ପାଣ୍ଠି, ବିଭିନ୍ନ ଭାବରେ ଆମକୁ ଯେଉଁଭଳି ସୁବିଧା ଦିଆଯାଉଛି, ପ୍ରତ୍ୟକ୍ଷ ସୁବିଧା ଦିଆଯାଉଛି, ପରୋକ୍ଷରେ ଆମକୁ ନିର୍ଯାତିତ କରାଯାଉଛି। ତେଣୁ ଆମର ଦରକାର ନାହିଁ ସେ ପ୍ରୋତ୍ସାହନ ପାଣ୍ଠି ବାବଦରେ 15,000 ଟଙ୍କା କି ଆମର ବିନା ଋଣରେ ସୁଧ ଦରକାର ନାହିଁ, ଯେଉଁଥିପାଇଁ କି ଆମକୁ ଆଖିଠାର ମରାଯାଉଛି। ଆମେ ଚାହୁଁ ନିଶାମୁକ୍ତ ଓଡ଼ିଶା, ଆମେ ଚାହୁଁ ନିଶାମୁକ୍ତ ଆମର ଜିଲ୍ଲା, ଆମେ ଚାହୁଁ ନିଶାମୁକ୍ତ ପରିବାର। ଆମେ ଯେମିତି ସୁଖ ଶାନ୍ତି ଭିତରେ ପରିବାର ଭିତରେ ରହିବୁ, ସେଇଟା ଆମେ ଚାହୁଁଛୁ।
ଦାବି ରହୁଛି, ଆଜି ତ ଯେଉଁ ରାଲି ଅଛି ଏଇଟା ଜଗତସିଂହପୁରରେ ମଦ ବନ୍ଦ ପାଇଁ ସାରା ଜଗତସିଂହପୁର ଜିଲ୍ଲାରେ, ତା ସହିତ ସାରା ଓଡ଼ିଶାରେ ମଦ ବନ୍ଦ ପାଇଁ ଆମେ ପ୍ରୟାସ କରୁଛୁ। ଗତ 2013 ମସିହାରୁ ଏ ଆନ୍ଦୋଳନ ଆମର ଜାରି ରହିଛି। ଆମେ ଚାହୁଁଛୁ ସାରା ଓଡ଼ିଶା କିନ୍ତୁ ମଦମୁକ୍ତ ହେଉ। କାରଣ ବର୍ତ୍ତମାନ ଯେଉଁ ସରକାର କହୁଛନ୍ତି, ଯେଉଁ ରାଜସ୍ୱ କଥା ଉଠାଉଛନ୍ତି, ରାଜସ୍ୱ ବହୁତ କ୍ଷୀଣ ରାଜସ୍ୱ ଆସୁଛି ଓଡ଼ିଶାକୁ। କାରଣ ଆମର ଓଡ଼ିଶାର 140 କୋଟି ବଜେଟ୍ ହେଇଥିବା 4000 କୋଟି ମାତ୍ର ହେଉଛି ବଜେଟ୍ ଆସୁଛି ଆମର ମଦ ତଥା ଗଞ୍ଜେଇ ଅଫିମରୁ। ଏଇଟା ବହୁତ କମ୍ ରାଜସ୍ୱ। କାରଣ ଆମେ ଦେଖିଲୁ ବିହାର, ସାରା ବିହାର ଏତେ ବଡ଼ ଗୁଣ୍ଡା ଗର୍ଦି ରାଜ୍ୟ, ସେଠି ଯଦି ବନ୍ଦ ହେଇପାରିଲା ତାହେଲେ ଓଡ଼ିଶାରେ କାହିଁକି ବନ୍ଦ ହେବନି?
ଜଗତସିଂହପୁରରୁ ମହେଶ୍ୱର ତ୍ରିପାଠୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ସକାରାତ୍ମକ ବିଚାରଧାରା ଅବଲମ୍ବନ କରି ଛାତ୍ରଛାତ୍ରୀମାନେ ସମାଜରେ ପ୍ରତିଷ୍ଠିତ ହୋଇପାରିବେ। ନକାରାତ୍ମକ ବିଚାରଧାରାରେ ମାର୍ଗ ବିଚ୍ୟୁତ ହୋଇଥାଏ। ଏଣୁ ସମସ୍ତ ପରିସ୍ଥିତିକୁ ସାମ୍ନା କରି ମଧ୍ୟ ବୈଜ୍ଞାନିକ ଆଇନଷ୍ଟାଇନ୍ ଏବଂ ଅବଦୁଲ କଲାମଙ୍କ ଭଳି ସୁନାମ ଅର୍ଜନ କରିବାକୁ କଲମପୁର ଆଦର୍ଶ ବିଦ୍ୟାଳୟ ବାର୍ଷିକ ଉତ୍ସବରେ ଓଡ଼ିଶା ସରକାରଙ୍କ ଶକ୍ତି ଓ ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ କରିଥିଲେ। ବିଦ୍ୟାଳୟ ଅଧ୍ୟକ୍ଷ ଦୀପୁନ ଦାସଙ୍କ ଅଧ୍ୟକ୍ଷତାରେ ଏହି ଉତ୍ସବରେ ପିଆଇ କଲେଜ ଅଧ୍ୟାପକ ଇମ୍ରାନ ମହମ୍ମଦ ଖାଁ ମୁଖ୍ୟବକ୍ତା ଏବଂ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ନବୀନ କୁମାର ଖମାରୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି ଅବସରରେ ମାନ୍ୟବର ମନ୍ତ୍ରୀ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। କଳାହାଣ୍ଡି କଲମପୁରରୁ ମହମ୍ମଦ ମଞ୍ଜୁର ଇଲାହିଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ଆଜି ମେଲାଣି କୁନାର କାହାଣୀ, କୁନାର କାହାଣୀ, କୁନାର କାହାଣୀ, କୁନାର କାହାଣୀ।
तीन बत्ती में किसी से भी पूछेगा ना तो हाथ पकड़ के घर पे छोड़ेगा।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।